ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ମହିଳାମାନେ ମନେ ରଖନ୍ତୁ, ଆପଣଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ହେଲେ ନିୟମିତ ଭାବେ କିଛି ଦିନ ଲିଚୁ କୋଳି ଖାଆନ୍ତୁ। ଏହା କଲେ ଆପଣଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଆପଣଙ୍କ ଚେହେରାରେ ଚମକ ଆସିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଉଥାଏ, ତେବେ ମେହେନ୍ଦି ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ମୁଣ୍ଡ ଧୋଇ ଦିଅନ୍ତୁ। ଏହା କଲେ ମୁଣ୍ଡରୁ ରୁପି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ମନେ ରଖନ୍ତୁ, ମେହେନ୍ଦି ପତ୍ର ରସକୁ ହାତ ପାପୁଲିରେ ଲଗାଇଲେ ଯଦି ଆପଣଙ୍କ ହାତର ରଙ୍ଗ ଲାଲ ହୋଇଯାଏ, ତେବେ ଆପଣଙ୍କ ଶରୀରର ରକ୍ତରେ ହିମୋଗ୍ଲୋବିନ୍ର ପରିମାଣ ଠିକ୍ ଅଛି ବୋଲି ଜଣା ପଡ଼ିଥାଏ, ଯାହା ଆପଣଙ୍କ ଶରୀରର ସୁସ୍ଥତା ବିଷୟରେ ବର୍ଣ୍ଣନା କରିଥାଏ। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ଠିକ୍ ସମୟରେ ହୁଏ ନାହିଁ, ସେମାନେ ମୂଳା ରସ ନିୟମିତ ଭାବେ 1 କପ୍ କିଛି ଦିନ ସେବନ କରନ୍ତୁ। ଏହା କଲେ ସେମାନଙ୍କର ମାସିକ ଧର୍ମ ଠିକ୍ ସମୟରେ ହୋଇଥାଏ। ମନେ ରଖନ୍ତୁ, ମହିଳାମାନଙ୍କର ଯଦି ଗର୍ଭାଶୟ ବୃଦ୍ଧି ହୋଇଥାଏ, ତେବେ ମୁଥା ମୂଳକୁ ଚୂର୍ଣ୍ଣ କରି ସକାଳେ ଏବଂ ସନ୍ଧ୍ୟାରେ ପାଣି ସହିତ ସେବନ କଲେ ତାଙ୍କର ଗର୍ଭ ସଂକୁଚିତ ହୋଇଥାଏ ଏବଂ ଶୁଦ୍ଧ ମଧ୍ୟ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କର ସ୍ତନ ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ କଞ୍ଚା ମୁଥମୂଳକୁ ବାଟି ଆପଣଙ୍କ ସ୍ତନରେ ଲେପନ ଦେଲେ ସ୍ତନ ବୃଦ୍ଧି ହେବା ସହିତ ଶୁଦ୍ଧ ହୋଇଥାଏ ଏବଂ କ୍ଷୀର ମଧ୍ୟ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଯେଉଁ ଝିଅମାନଙ୍କର ଅଧିକ ବୟସ ପର୍ଯ୍ୟନ୍ତ ଋତୁସ୍ରାବ ବିଳମ୍ବ ହେଉଥାଏ, ତେବେ ସେମାନେ ମନ୍ଦାର ପତ୍ରକୁ କଞ୍ଚା କ୍ଷୀରରେ ବାଟି ସକାଳେ ଏବଂ ସନ୍ଧ୍ୟା ସମୟରେ କିଛି ଦିନ ସେବନ କରନ୍ତୁ। ଏହା କଲେ ସେମାନଙ୍କ ଋତୁସ୍ରାବ ନିୟମିତ ହୋଇଥାଏ। ମନେ ରଖନ୍ତୁ, ମନ୍ଦାର ଫୁଲକୁ ତେଲରେ ପାକ କରି ତାକୁ ଛାଣି ଆପଣଙ୍କ ମୁଣ୍ଡ କେଶରେ ଲଗାଇଲେ କେଶ ଭଲ ବଢ଼ିଥାଏ ଏବଂ ତା ସହିତ କେଶ ନରମ ମଧ୍ୟ ରହିଥାଏ। ବନ୍ଧୁମାନେ ମନେ ରଖନ୍ତୁ, ମିର୍ମୂଳି ଲତାକୁ ପାଣିରେ ଭଲ ଭାବରେ ସିଝାଇ ତାକୁ ଥଣ୍ଡା ହେଲା ପରେ ସେହି ପାଣିରେ ମୁହଁ ଧୋଇଲେ ମୁହଁରୁ ବ୍ରଣ ଓ ମୁଖ ସଂକ୍ରମଣ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ହାଡ଼ଫୁଟି କିମ୍ବା ମିଳିମିଳା ହୋଇଥାଏ, ତେବେ ଏହା ପରେ ମୁହଁ ଓ ଦେହରେ ହୋଇଥିବା ଚିହ୍ନକୁ ଲିଭାଇବା ପାଇଁ ହେଲେ ପଇଡ଼ ପାଣିକୁ ତୁଳା ସାହାଯ୍ୟରେ ଗୋଟିଏ ସପ୍ତାହ ଲେପ ଦିଅନ୍ତୁ। ଏହା କଲେ ଶରୀରର ସମସ୍ତ ଚିହ୍ନ ଦୂର ହୋଇଥାଏ। ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ କେବେ ବି ପଇଡ଼ ପାଣି ପିଇବା ଅନୁଚିତ ଅଟେ, ନଚେତ୍ ଏହାଦ୍ୱାରା ସେମାନଙ୍କ ଗର୍ଭ ନଷ୍ଟ ହୋଇଯାଇଥାଏ। ମହିଳାମାନେ ମନେ ରଖନ୍ତୁ, ଗର୍ଭ ଅବସ୍ଥାରେ ଯଦି ଆପଣଙ୍କୁ ବାନ୍ତି ହେଉଥାଏ, ତେବେ ଏକ ଗ୍ଲାସ ଲାଉ ରସ ପିଇଲେ ବାନ୍ତି ଶୀଘ୍ର ଭଲ ହୋଇଥାଏ। ଓ ଏହା ମଧ୍ୟ ମନେ ରଖନ୍ତୁ, ପିତା ଲାଗୁଥିବା ଲାଉ ରସ କେବେ ବି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ରକ୍ତରେ ହିମୋଗ୍ଲୋବିନ୍ କମ୍ ରହୁଛି, ତେବେ ଲାଉ ରସ ସହିତ ଗହମ, ସେଓ, ତୁଳସୀ, ପୋଦିନା ଓ ଗୋଲମରିଚକୁ ବାଟି ସେବନ କରନ୍ତୁ। ଏହା କଲେ ଆପଣଙ୍କ ରକ୍ତରେ ହିମୋଗ୍ଲୋବିନ୍ ବୃଦ୍ଧି ପାଇଥାଏ, ଯାହା ଆପଣଙ୍କ ଶରୀରକୁ ହୃଷ୍ଟପୁଷ୍ଟ ରଖିଥାଏ। ମନେ ରଖନ୍ତୁ, ଯଦି ଆପଣ ନିଜର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ଏକ ଗ୍ଲାସ ଲାଉ ରସ ନିୟମିତ ଭାବରେ କିଛି ଦିନ ସେବନ କରନ୍ତୁ। ଏହା କଲେ ଆପଣଙ୍କ ମୁଖମଣ୍ଡଳରେ ଚମକ ଆସିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ତ୍ୱଚାରେ କୌଣସି ଦାଗ ଥାଏ, ତେବେ ହଳଦୀ ସହିତ ଦୁବ ଘାସ ବାଟି ଏଥିରେ ଲଗାନ୍ତୁ। ଏହା କଲେ ଆପଣଙ୍କ ତ୍ୱଚାର ଦାଗ ସମ୍ପୂର୍ଣ୍ଣ ରୂପେ ନିବାରଣ ହୋଇଥାଏ। ମନେ ରଖନ୍ତୁ, ଯଦି ମହିଳାମାନେ ପ୍ରସବ ପରର ଯନ୍ତ୍ରଣା ଭୋଗ କରୁଥାନ୍ତି କିମ୍ବା ଉପବାସ ଓ ଅନିଦ୍ରା ଜନିତ ଶରୀରକୁ ଦୁର୍ବଳତା ଲାଗୁଥାଏ, ତେବେ କିଛି ଦିନ ଏକ ଗ୍ଲାସ ତରଭୁଜ ରସ ନିୟମିତ ସେବନ କରନ୍ତୁ। ଏହା କଲେ ଶରୀରର ଦୁର୍ବଳତା ଦୂର ହେବା ସହ ପ୍ରସବ ପରର ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ଘିମିରି ହେଉଥାଏ, ତେବେ ତେଜପତ୍ରକୁ ବାଟି କିଛି ଦିନ ଦେହରେ ମାଲିସ କରି ଗାଧାନ୍ତୁ। ଏହା କଲେ ଶରୀରରୁ ଘିମିରି ରୋଗ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଦିନକୁ ଦିନ ଆପଣଙ୍କ ଚେହେରା ଖରାପ ହେଉଥାଏ ଏବଂ ଆପଣଙ୍କ ସୌନ୍ଦର୍ଯ୍ୟ ହ୍ରାସ ପାଉଥାଏ, ତେବେ ତେଜପତ୍ରକୁ ସିଝାଇ ତାର ପାଣିକୁ ଦିନକୁ ଦୁଇଥର ସେବନ କରନ୍ତୁ। ଏହା କଲେ ଆପଣଙ୍କ ସ୍ୱାସ୍ଥ୍ୟ ପୁନର୍ବାର ଫେରି ଆସିଥାଏ ଏବଂ ଆପଣ ଖୁବ୍ ଯବାନ ମଧ୍ୟ ଦେଖାଯାଇଥାନ୍ତି। ମନେ ରଖନ୍ତୁ, ଗର୍ଭ ଅବସ୍ଥା ସମୟରେ ଯଦି ଆପଣଙ୍କୁ ବାନ୍ତି ଲାଗୁଥାଏ, ତେବେ ଜିରାରେ ଟିକେ କଳା ଲୁଣ ମିଶାଇ ଏହାକୁ ଚୋବାଇ ଖାଆନ୍ତୁ। ଏହା କଲେ ବାନ୍ତି ବନ୍ଦ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଆପଣଙ୍କ ପିଲାଙ୍କ ପାଇଁ ଯଦି ଆପଣଙ୍କ ସ୍ତନରେ କ୍ଷୀର ହେଉନାହିଁ, ତେବେ କ୍ଷୀର ବୃଦ୍ଧି କରିବା ପାଇଁ ହେଲେ ଜିରାକୁ ଘିଅରେ ଭାଜି ତା ସହିତ ମିଶ୍ରି ମିଶାଇ ପ୍ରତ୍ୟେକ ଦିନ ଦୁଇଥର ସେବନ କରନ୍ତୁ। ଏହା କଲେ କ୍ଷୀର ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ମହିଳାମାନଙ୍କ ଋତୁସ୍ରାବ ସମୟରେ ଯଦି ସେମାନଙ୍କୁ ଅତ୍ୟଧିକ ଯନ୍ତ୍ରଣା ହେଉଥାଏ, ତେବେ ଜୁଆଣିକୁ ସିଝାଇ ତାର ପାଣିରେ ଗୁଡ଼ ମିଶାଇ ସକାଳୁ ଖାଲି ପେଟରେ ଉଷୁମ କରି ପିଅନ୍ତୁ। ଏହା କଲେ ଋତୁସ୍ରାବ ସମୟରେ ଯନ୍ତ୍ରଣା ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି କାରଣରୁ ମହିଳାଙ୍କର ବାରମ୍ବାର ଗର୍ଭପାତ ହେଉଥାଏ, ତେବେ ଶ୍ୱେତ ଅରଖ ଚେରକୁ ସଂଗ୍ରହ କରି ସପ୍ତ ବର୍ଣ୍ଣ ସୂତାରେ ଅଣ୍ଟାରେ ଧାରଣ କରନ୍ତୁ। ଏହା କଲେ ସେମାନଙ୍କର କେବେ ବି ଗର୍ଭପାତ ହୁଏ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଦେହରେ ଭାତୁଡ଼ି ହୋଇଥାଏ, ତେବେ ଘି କୁଆରୀ ରସକୁ ତା ଉପରେ କିଛି ଦିନ ଲଗାଇ ପଟି ବାନ୍ଧି ଦିଅନ୍ତୁ। ଏହା କଲେ ଭାତୁଡ଼ି ଖୁବ୍ ଶୀଘ୍ର ଝଡ଼ି ଯାଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।